ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପୂର୍ବ କ୍ଲାସ୍ରେ ଆମେ 2014 ମସିହାରେ ପେପର 2ରେ ଆସିଥିବା MIL question answer analysis କରିଥିଲେ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା 2013 ମସିହାରେ ଆସିଥିବା MIL ଓଡ଼ିଆର କ୍ୱେଶ୍ଚନ୍ ଆନ୍ସର୍ ଉପରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଆମେ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ରହିଛି, କେଉଁଟି ପର୍ବତର ପ୍ରତିଶବ୍ଦ ନୁହେଁ? ଆପଣଙ୍କର କେଉଁ ଶବ୍ଦଟି ପର୍ବତର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ମହିଧର, ଅପସନ୍ ବି ଭୂଧର, ଅପସନ୍ ସି ଗିରି, ଅପସନ୍ ଡି ମହିରୁହ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି ମହିରୁହ ହେଉଛି ଆପଣଙ୍କର ପର୍ବତର ପ୍ରତିଶବ୍ଦ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ କ'ଣ ରହିଛି। ଆପଣଙ୍କର ସେହିପରି, ସେମିତି, ସେମାନେ, ସେତେ, କିଏ, ଏଗୁଡ଼ିକ କେଉଁ ପ୍ରକାର ପଦ? ଅପସନ୍ ଏ ରହିଛି ବିଶେଷ୍ୟ, ଅପସନ୍ ବି ରହିଛି ବିଶେଷଣ, ଅପସନ୍ ସି ରହିଛି ସର୍ବନାମ, ଅପସନ୍ ଡି ରହିଛି ଅବ୍ୟୟ। ତ ଫ୍ରେଣ୍ଡସ୍, ଏଗୁଡ଼ିକ ହେଉଛି ଆପଣଙ୍କର ସର୍ବନାମ ପଦ। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍, କାହିଁକିନା ସେପରି, ସେମିତି, ସେମାନେ, ଯେତେ, ସିଏ ଏଗୁଡ଼ିକ ଆପଣଙ୍କର ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହୋଇଛି। ଯେଉଁ ପଦ ଗୁଡ଼ାକ ବିଶେଷ୍ୟ ପଦର ବଦଳରେ ବ୍ୟବହୃତ ହୁଏ, ଆମେ ତାହାକୁ ବିଶେଷ ମାନେ ସର୍ବନାମ ପଦ ବୋଲି କହିଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ରହିଛି। ଦେଖନ୍ତୁ, ପ୍ରଶ୍ନ ରହିଛି ଆପଣଙ୍କ ପାଇଁ, ମହରକୁ ଯାଇ କାନ୍ତାରେ ପଡ଼ିବା। ଦେଖନ୍ତୁ, ମହର ଗୋରୁ ଯାଇ କାନ୍ତାରେ ପଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଗୋଟିଏ ବିପଦରୁ ଯାଇ ଆଉ ଏକ ବିପଦରେ ପଡ଼ିବା, ଅପସନ୍ ବି ଅସାର କଥାରେ ମନ ଦେବା, ଅପସନ୍ ବି ନିରବିଚ୍ଛନ୍ନ ଦୁର୍ଦ୍ଦଶା ମୃତ୍ୟୁ ଯନ୍ତ୍ରଣାରୁ ମଧ୍ୟ କଷ୍ଟକର, ଅପସନ୍ ଡି କଷ୍ଟ ଉପରେ କଷ୍ଟ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଯାହାକି ଆପଣଙ୍କର ଗୋଟିଏ ବିପଦରୁ ଯାଉ ଆଉ ଅନ୍ୟ ଏକ ବିପଦରେ ପଡ଼ିବା। ଗୋଟିଏ ବିପଦ ସରିଯାଇଛି, ଅନ୍ୟ ଏକ ବିପଦରେ ପଡ଼ିବାର ରୂଢ଼ିଟି ବୁଝାଉଛି କ'ଣ ନା ମହରଗରୁ ଯାଇ କାନ୍ତାରେ ପଡ଼ିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ, ଦିଆଯାଇଛି ଯେ ଅଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଯେଉଁ ଶବ୍ଦ ଗୁଡ଼ାକ ଦିଆଯାଇଛି, ସେମାନଙ୍କ ମଧ୍ୟରୁ ଅଶୁଦ୍ଧ ଶବ୍ଦ କେଉଁଟି? ଅପସନ୍ ଏ ନିସ୍ୱାର୍ଥ, ଅପସନ୍ ବି ନିସ୍ୱାର୍ଥପର, ଅପସନ୍ ସି ସ୍ୱାର୍ଥପର, ଅପସନ୍ ଡି ସ୍ୱାର୍ଥୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ନିସ୍ୱାର୍ଥପର ହେଉଛି ଆପଣଙ୍କର ଏଇଟା ଗୋଟେ ଅଶୁଦ୍ଧ ଶବ୍ଦ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କୁ, କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଦିଆଯାଇଛି ସେଥିମଧ୍ୟରୁ କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଅପସନ୍ ଏ ଦେଖନ୍ତୁ ସତୀତ, ଅପସନ୍ ବି ସଶିଷ୍ୟ, ଅପସନ୍ ସି ସସ୍ତ୍ରୀକ ଏବଂ ଅପସନ୍ ଡି ସବାନ୍ଧବ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଇଏ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଭିନ୍ନ ଜାତୀୟ ଶବ୍ଦ ହେଉଛି ସତୀର୍ଥ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଭିନ୍ନ ଜାତୀୟ ଶବ୍ଦ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କ୍ୱେଶ୍ଚନ୍ ଜୟ କରିବାର ଇଚ୍ଛା, ପାଇବାର ଇଚ୍ଛା ବା ଲଭିବାର ଇଚ୍ଛା, ଏଗୁଡ଼ାକ ଯେଉଁ ଇଚ୍ଛା ଅର୍ଥରେ ଥାଏ, ସେଇଠୁ ଆପଣଙ୍କର ଗୋଟିଏ କ୍ୱେଶ୍ଚନ୍ ଆସୁଛି, ଆପଣ ସେଗୁଡ଼ାକ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ଜୟ କରିବାର ଇଚ୍ଛା କ'ଣ କୁହାଯାଏ? ଜିଜ୍ଞାସା, ଅପସନ୍ ଜିଜ୍ଞାସା, ଅପସନ୍ ସି ଜିଜ୍ଞାସା, ଅପସନ୍ ସି ଜିଗମିଷା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଜିଜ୍ଞାସା, ଯାହାକି ଜୟ କରିବାର ଇଚ୍ଛାକୁ ଆମେ ଜିଜ୍ଞାସା ବୋଲି କହିଥାଉ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଅତିଥି ଯଜ୍ଞ, ଏଥିରେ ବ୍ୟବହୃତ ଜ୍ଞ ଯୁକ୍ତ ବର୍ଣ୍ଣଟି କିପରି ଗଠିତ ହୋଇଛି? ଏଇ ଯେଉଁ ଜ୍ଞ ଯୁକ୍ତ ବର୍ଣ୍ଣଟି, ସେଇଟା ଆପଣଙ୍କର କିପରି ଗଠିତ ହୋଇଛି? ଅପସନ୍ ଏ ଜ ପ୍ଲସ୍ ଜ, ଜ ପ୍ଲସ୍ ଅ, ଅପସନ୍ ସି ଗ ପ୍ଲସ୍ ୟଙ୍ଗ, ଅପସନ୍ ଡି ଜ୍ଞା ପ୍ଲସ୍ ନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଯେପରି ଆପଣଙ୍କର ଜ ପ୍ଲସ୍ ନ୍ୟ ହେଉଛି ଆପଣଙ୍କର ଏଇ ଜ୍ଞ ବର୍ଣ୍ଣଟି ସୃଷ୍ଟି ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଯେପରି ରାମ ଚଢ଼ୁଥିବା ସାଇକେଲଟି ଭଙ୍ଗା, ଏଠାରେ ଭଙ୍ଗା କି ପ୍ରକାର ପଦ? ଅପସନ୍ ଏ ବିଶେଷ୍ୟର ବିଶେଷଣ ଏବଂ କ୍ରିୟା ବିଶେଷଣ, ଅପସନ୍ ସି ବିଧେୟର ବିଶେଷଣ, ଅପସନ୍ ଡି ବିଶେଷ୍ୟ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର, ଦେଖନ୍ତୁ, ଏଟା ହେଉଛି ବିଧେୟ ବିଶେଷଣ। ଦେଖନ୍ତୁ, ଲାଷ୍ଟକୁ ପ୍ରଥମେ ରହିଛି କ'ଣ? ବିଶେଷ୍ୟ ପଦ, ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ ହୋଇଛି, ସେଥିପାଇଁ ଏଟା ବିଧେୟ ବିଶେଷଣ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ, ଜଳର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନ? ଅପସନ୍ ଏ ମେଳକ, ଅପସନ୍ ବି ଚୟନମୂଳକ, ଅପସନ୍ ସି ଅଭିବ୍ୟକ୍ତିମୂଳକ।
ଅପସନ୍ ଡି ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅଭିବ୍ୟକ୍ତିମୂଳକ, କାହିଁକିନା ଆମକୁ ଜଳର ତିନୋଟି ପ୍ରତିଶବ୍ଦ ଲେଖିବା ପାଇଁ ପଡ଼ିବ ଏବଂ ତାହାକୁ ବାକ୍ୟରେ ବ୍ୟବହୃତ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି। ଯେପରି ମୁଁ କହି ରଖିଛି, ଆମେ ଯେତେବେଳେ କ୍ୱେଶ୍ଚନ୍ ଆନ୍ସର୍ କରୁଛୁ, ଆପଣ ଯଦି ତା'ର ଉତ୍ତର ଜାଣିଛନ୍ତି ତେବେ ଆମକୁ କମେଣ୍ଟ ବକ୍ସରେ ଲେଖିପାରିବେ, ଆହୁରି ଇଣ୍ଟରେଷ୍ଟିଂ କ୍ଲାସ୍ଟି ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ବିରାମ ଚିହ୍ନ ବା କମା ବ୍ୟବହାର କରାଯାଏ? ବିରାମ ଚିହ୍ନ କମା କେଉଁ ସ୍ଥାନରେ ବ୍ୟବହାର କରାଯାଏ? ଅପସନ୍ ଏ ସମଜାତୀୟ ଶବ୍ଦ ବା ପଦ ଏକରୁ ଅଧିକ ଥିଲେ ବା ସେମାନଙ୍କ ମଧ୍ୟରେ ସମ୍ପର୍କ ଦର୍ଶାଉଥିଲେ। ଅପସନ୍ ବି ବାକ୍ୟ ସମାପ୍ତ ହେଲେ। ଅପସନ୍ ସି ପ୍ରଶ୍ନଗୁଡ଼ିକ ବାକ୍ୟର ଶେଷରେ ଥିଲେ। ଅପସନ୍ ଡି ଯୌଗିକ ବାକ୍ୟରେ ଦୁଇଟି ବାକ୍ୟରୁ ଯୋଡ଼ିବା ପାଇଁ, ମାନେ ଯୌଗିକ ବାକ୍ୟକୁ ଦୁଇଟି ବାକ୍ୟରେ ଯୋଡ଼ିବା ପାଇଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ପ୍ରଥମଟି, ଯେପରି ସମଜାତୀୟ ଶବ୍ଦ ବା ପଦ ଏକରୁ ଏକାଧିକ ଥିଲେ ସେମାନଙ୍କ ମଧ୍ୟରେ ସମ୍ପର୍କ ଦର୍ଶାଉଥିଲେ ଆମେ ସେତେବେଳେ କମା ଚିହ୍ନଟି ବ୍ୟବହାର କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଯେପରି ପ୍ରଶ୍ନଟି ଆପଣଙ୍କର ରହିଛି, ବୀର ସୁରେନ୍ଦ୍ର ସାଏ ପ୍ରସଙ୍ଗଟି ଶିକ୍ଷାର୍ଥୀଙ୍କୁ ପଢ଼େଇଲା ବେଳେ ବିଶେଷ କେଉଁ ଉଦ୍ଦେଶ୍ୟଟି ସାଧିତ ହୁଏ? ଆମେ ଯେତେବେଳେ ବୀର ସୁରେନ୍ଦ୍ର ସାଏ ପ୍ରସଙ୍ଗ ପିଲାମାନଙ୍କୁ ପଢ଼େଇବା, ସେତେବେଳେ କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ଅପସନ୍ ଏ ରହିଛି, ଶିକ୍ଷାର୍ଥୀମାନେ ବୀର ସୁରେନ୍ଦ୍ର ସାଏଙ୍କର ବଂଶାବଳୀ ବିଷୟରେ ଜାଣିବେ। ଶିକ୍ଷାର୍ଥୀମାନେ ମୁଖ୍ୟତଃ ବୀର ସୁରେନ୍ଦ୍ର ସାଏଙ୍କର ବଂଶାବଳୀ ବିଷୟରେ ଜାଣିବେ। ଅପସନ୍ ବି ସୁରେନ୍ଦ୍ର ସାଏଙ୍କ ଅପୂର୍ବ ଦେଶପ୍ରେମ, ତ୍ୟାଗ ଓ ବୀରତ୍ୱ ସମ୍ପର୍କରେ ଜାଣିବେ। ଅପସନ୍ ସି ଇଂରେଜମାନେ କିପରି ଯୁଦ୍ଧ କରୁଥିଲେ ସେହି ବିଷୟରେ ଜାଣିବେ। ଅପସନ୍ ଡି ସିପାହୀ ବିଦ୍ରୋହ କିପରି ହୋଇଥିଲା ତାହା ଜାଣିବା ପାଇଁ ସୁଯୋଗ ପାଇବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଯେପରି ଆପଣ କହୁଛି ବୀର ସୁରେନ୍ଦ୍ର ସାଏଙ୍କର ଅପୂର୍ବ ଦେଶପ୍ରେମ ଓ ତ୍ୟାଗ ବୀରତ୍ୱ ସମ୍ପର୍କରେ ପିଲାମାନେ ଜାଣିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ପ୍ରଶ୍ନଟି ରହିଛି ଯେ ଆପଣଙ୍କୁ ଲିଖନ ବିକାଶରେ କେଉଁଠି ସହାୟକ ନୁହେଁ? ଆମେ ଯେତେବେଳେ ଲେଖୁଛନ୍ତି, ଲିଖନ ବିକାଶରେ କେଉଁଠି ସହାୟକ ହୋଇନଥାଏ? ଅପସନ୍ ଏ ଚିତ୍ର ଆଙ୍କିବା ଓ ସେ ବିଷୟରେ ନ ଲେଖିବା। ଅପସନ୍ ବି ଛୋଟ ଛୋଟ ପ୍ରଶ୍ନର ଉତ୍ତର ଦେବା। ଅପସନ୍ ସି ପଶୁ ପକ୍ଷୀ ବୃକ୍ଷଲତା ଆଦି ଉପରେ କବିତା ଲେଖିବା। ଅପସନ୍ ଡି ଦିଆଯାଇଥିବା ଶବ୍ଦପୁଞ୍ଜକୁ ନେଇ ଗପଟିଏ ଲେଖିବା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣ ଦେଖୁଛନ୍ତି ଚିତ୍ର ଆଙ୍କିବା, ସେ ବିଷୟରେ ନ ଲେଖିବା। ଚିତ୍ର ଆଙ୍କିଦେବା ଏବଂ ତା ବିଷୟରେ ନ ଲେଖିଲେ ସେଠି ଆପଣ ଲିଖନ ଦକ୍ଷତାର ବିକାଶ ହୋଇନଥାଏ। ଆମକୁ ଯଦି ଲିଖନ ଦକ୍ଷତାର ବିକାଶ କରିବା ପାଇଁ ପଡ଼ିବ, ତେବେ ଆମକୁ କିଛି ନା କିଛି ଲେଖିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ପ୍ରଶ୍ନଟି କ'ଣ ରହିଛି ନା, ମାତୃଭାଷା ଶିକ୍ଷା ପାଇଁ କେଉଁ ସୋପାନଟି ସର୍ବୋତ୍ତମ? ଆମେ ମାତୃଭାଷା ଶିକ୍ଷା ପାଇଁ କେଉଁ ସୋପାନଟି ସର୍ବୋତ୍ତମ? ଅପସନ୍ ଏ ଶ୍ରବଣ, କଥନ, ପଠନ, ଲିଖନ। ଅପସନ୍ ବି ଲିଖନ, ପଠନ, କଥନ, ଶ୍ରବଣ। ଅପସନ୍ ସି ପଠନ, ଶ୍ରବଣ, ଲିଖନ, କଥନ। ଅପସନ୍ ଡି ଶ୍ରବଣ, ପଠନ, କଥନ, ଲିଖନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ପ୍ରଥମେ ଶୁଣିବା, ତାପରେ କହିବା, ତାପରେ ପଢ଼ିବା, ଶେଷରେ ଲେଖିବା। ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଯେପରି ବୋଧଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ? ଦେଖନ୍ତୁ, ଗୋଟେ ପିଲାର ବୋଧଜ୍ଞାନ ବିକାଶ ପାଇଁ କେଉଁ କାର୍ଯ୍ୟଟି ଅଧିକ ଆବଶ୍ୟକ? ଅପସନ୍ ଏ ରହିଛି କଥନ, ଅପସନ୍ ବି ଲିଖନ, ଅପସନ୍ ସି ବ୍ୟାକରଣ ପାଠ ପଠନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ପଠନ। ପଠନ ଦ୍ୱାରା ବୋଧଶକ୍ତି ବଢ଼ିଥାଏ। ପୂର୍ବରୁ ମଧ୍ୟ ମୁଁ କହିଛି, ଏ କ୍ୱେଶ୍ଚନ୍ ରିପିଟ୍ ହେଉଛି ବାରମ୍ବାର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଥିଲି ବି, ଯେତେବେଳେ ଆମେ କ୍ୱେଶ୍ଚନ୍ କରୁଛୁ ସେତେବେଳେ ଯଦି ଆନ୍ସର୍ ଜାଣିଛନ୍ତି ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖିପାରିବେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ? ବ୍ୟାକରଣ ଶିକ୍ଷାର କେଉଁଟି ପ୍ରଧାନ ଉଦ୍ଦେଶ୍ୟ ଆମର? ଭୁଲ ବାକ୍ୟ ଗୁଡ଼ିକୁ ସଂଶୋଧନ କରିବା। ଅପସନ୍ ବି କବିତା ଓ ପ୍ରବନ୍ଧ ଲେଖିବା। ଅପସନ୍ ଡି ମାତୃଭାଷାର ଶବ୍ଦ ଜ୍ଞାନ ବିକଶିତ ହେବା। ଅପସନ୍ ଡି ଭାଷାକୁ ଶୃଙ୍ଖଳିତ ଓ ମାର୍ଜିତ କରିବା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଭାଷାକୁ ଶୃଙ୍ଖଳିତ ଓ ମାର୍ଜିତ କରିବା ହେଉଛି ଆପଣଙ୍କର ବ୍ୟାକରଣ ଶିକ୍ଷାର ସବୁଠୁ ମୂଳ ଉଦ୍ଦେଶ୍ୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ, ଏଇ ପ୍ରଶ୍ନଟି ମଧ୍ୟ ବାରମ୍ବାର ରିପିଟ୍ ହେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ପଢ଼ାଇବା ବେଳେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହୋଇଥାଏ? ଆମେ ଯେତେବେଳେ ଦେଖିନାହୁଁ କେତେ ଦିନ ଖଣ୍ଡଗିରି କବିତା ପଢ଼ାନ୍ତି, ସେତେବେଳେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହୋଇଥାଏ? ଅପସନ୍ ଏ ରହିଛି ଆପଣଙ୍କର କବି ଗୋପବନ୍ଧୁ ଦାସଙ୍କ ବିଷୟରେ ଜାଣିବା। ଅପସନ୍ ବି ରହିଛି ଆପଣଙ୍କର ଖଣ୍ଡଗିରି ସହ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବା। ଅପସନ୍ ସି ରହିଛି ଆପଣଙ୍କର ଯେପରି ଖଣ୍ଡଗିରି ଇତିହାସ ଜାଣିବା ସହ ଅତୀତ ଗୌରବ ବିଷୟରେ ଜାଣିବା। ଅପସନ୍ ଡି ରହିଛି ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଖଣ୍ଡଗିରି ଇତିହାସ ଜାଣିବା ସହିତ ଅତୀତ ଗୌରବ ଜାଣିବା। ଯଦି ଆମେ ଦେଖିନାହୁଁ କେତେ ଦିନ ଖଣ୍ଡଗିରି ବିଷୟରେ ପଢ଼ିବା, ସେଥିରେ ପିଲାମାନେ ଖଣ୍ଡଗିରିର ଇତିହାସ ଜାଣିବେ ଏବଂ ଆମର ଅତୀତର ଗୌରବ ବିଷୟରେ ଜ୍ଞାନ ମଧ୍ୟ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ରହିଛି। ଦେଖନ୍ତୁ, ଏଇଠି ରହିଛି ଯେ ଚେମଡ଼ାର ବିପରୀତ ଶବ୍ଦ କ'ଣ? ଚେମଡ଼ାର ବିପରୀତ ଶବ୍ଦ ହେଉଛି ଆପଣଙ୍କର ମସ୍କା। ଅପସନ୍ ସି ଏହାର ସଠିକ୍ ଆନ୍ସର୍, ମସ୍କା। ଚମଡ଼ାର ବିପରୀତ ବୋଧକ ଶବ୍ଦ ହେଉଛି ଆପଣଙ୍କର ମସ୍କା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବାରମ୍ବାର ଆସୁଛି। ଦେଖନ୍ତୁ, ସାହିତ୍ୟ ପାଇଁ କିଏ ଜ୍ଞାନପୀଠ ପୁରସ୍କାର ପାଇଥିଲେ? Option A Surendra Mohanty, option B Gopinath Mohanty, option C Binapani Mohanty, option D Kanucharan Mohanty. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର, ମୁଁ କହିଛି ଏଇଟା ଆଗରୁ ମଧ୍ୟ ଆସିଛି, ଜ୍ଞାନପୀଠ ପୁରସ୍କାର କିଏ ପାଇଥିଲେ? ଗୋପୀନାଥ ମହାନ୍ତି। ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କିଏ ପାଇଥିଲେ? ସୁରେନ୍ଦ୍ର ମହାନ୍ତି, ତାଙ୍କର ଯେଉଁ ଅମୃତ ସନ୍ତାନ ଲେଖା ପାଇଁ। ଏଇଟା ମନେ ରଖିଥିବେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ। ଏଇ କ୍ୱେଶ୍ଚନଟି ମଧ୍ୟ ବାରମ୍ବାର ରିପିଟ୍ ହେଉଛି। ଦେଖନ୍ତୁ, ନୀଳଶୈଳ ଉପନ୍ୟାସର ରଚୟିତା କିଏ? Option A Fakirmohan Senapati, option B Gopinath Mohanty, option C Surendra Mohanty, option D Gangadhar Meher. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି ହେଉଛନ୍ତି ନୀଳଶୈଳ ଉପନ୍ୟାସର ଲେଖକ। ଏଇ କ୍ୱେଶ୍ଚନଟା ମଧ୍ୟ ବାରମ୍ବାର ରିପିଟ୍ ହେଉଛି, ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ରହିଛି ଯେ ଗୋଟେ ବାକ୍ୟ ଦିଆଯାଇଛି। ଦେଖନ୍ତୁ, କେହି ରହିନାହିଁ ରହିବେ ନାହିଁଟି ନବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବେଳେ। ଉପରୋକ୍ତ ଉକ୍ତିଟି କିଏ ଲେଖିଛନ୍ତି? ଫ୍ରେଣ୍ଡସ୍, ଆପଣ ଏଇଟା ନର୍ମାଲି ଜାଣିଥିବେ କିଏ ଲେଖିଛନ୍ତି, ଆପଣ କହିପାରିବେ ମୁଁ ଆଶା କରୁଛି। ଏଟାକୁ କିଏ ଲେଖିଛନ୍ତି ନା ରାଧାନାଥ ରାୟ ଲେଖିଥିଲେ। ଯେଉଁ କେହି ରହିନାହିଁ ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ଆପଣଙ୍କର ରାଧାନାଥ ରାୟ ଲେଖିଥିଲେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସେଇ ଗୋଟିଏ ଗୋଟିଏ ଲାଇକ୍ ଦେବେ, ସମସ୍ତଙ୍କ ସହିତ ସେୟାର କରିବେ। ଧନ୍ୟବାଦ।